ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ଭ୍ଲଗ୍ 995କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭେଜିଟେବୁଲ୍ ଉପମାଟେ ନେଇକି ଆସିଛି, ଯାହାକି ମୁଁ ସୁଜି, ସିମେଇ ଆଉ କିଛି ଭେଜିଟେବୁଲ୍ ନେଇକି ବନାଇଛି। ଇଏ ବିନା ପିଆଜରେ ମୁଁ ବନାଇଛି, ତ ଆପଣମାନେ ଓଷା ବ୍ରତରେ ମଧ୍ୟ ଏ ଉପମାଟି ବନାଇକି ଖାଇପାରିବେ, ଯାହାକି ବହୁତ କମ୍ ସମୟ ସହଜ ଉପାୟରେ ମୁଁ ବନାଇଛି। ତ ଚାଲନ୍ତୁ ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଯେତିକି ସିମେଇ ନେଇଛି ସେତିକି ସୁଜି ନେଇଛି, କିଛି ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ଗୁଜୁରାତି ଗୋଟେ, 3ଟି ଲବଙ୍ଗ, କାଜୁ କିସମିସ୍ ନେଇଛି, ଛୁଙ୍କ ଦେବା ପାଇଁ ପଞ୍ଚ ଫୁଟଣ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ଆଉ କିଛି ଭେଜିଟେବୁଲ୍ସ ନେଇଛି। ଆପଣମାନେ ଯାହା ବି ଭେଜିଟେବୁଲ୍ସ ଥିବ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଡ଼େଇଟେ ବସେଇଛି। କଡ଼େଇଟି ଗରମ ହୋଇଗଲା ପରେ ମୁଁ ସେଥିରେ 2 ଚାମଚ କୁକିଂ ଅଏଲ୍ ବା ରିଫାଇନ୍ ତେଲ ନେଲି। ସେଥିରେ ଆମେ ପ୍ରଥମେ କାଜୁ କିସମିସ୍ ପକାଇବା। 10ରୁ 15 ସେକେଣ୍ଡ ତାକୁ ଭାଜିଦେବା। ତାପରେ ଏଥିରେ ମୁଁ ସୁଜି ସିମାଇ ପକାଇକି ଭାଜିବି। ଗୋଟେ ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସୁଜି ସିମେଇଟିକୁ ଭାଜିବା। ବର୍ତ୍ତମାନ ଆମେ ସୁଜି ସିମେଇକୁ ଗୋଟେ ମିନିଟ୍ ଭାଜିଦେଲେ, ତାକୁ ଗୋଟେ ଜାଗାକୁ କାଢ଼ିଦେଲେ। ଏବେ ମୁଁ କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ନେଲି। ସେଥିରେ ଲବଙ୍ଗ, ଗୁଜୁରାତି ପକାଇବା ପ୍ରଥମେ, ତାପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇବା। ବର୍ତ୍ତମାନ ଏଥିରେ ଆମେ କାଟି ରଖିଥିବା ଭେଜିଟେବୁଲ୍ସ ସବୁ ନେଇଯିବା। 15ରୁ 20 ସେକେଣ୍ଡ ଆମେ ଭାଜି ସାରିଲେ ସେଥିରେ ଆମେ ଆବଶ୍ୟକ ହିସାବରେ ଲୁଣ, ହଳଦୀ ପକାଇକି 1ରୁ 2 ମିନିଟ୍ ଭାଜିବା। ମୁଁ ଏଥିରେ 2 ଛୋଟ ଚାମଚ ଚିନି ନେବି। ଆପଣମାନେ ଚାହିଁଲେ ଚିନିଟିକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଭେଜିଟେବୁଲ୍ ଉପମାଟି ଟିକେ ମିଠା ଲାଗିଲେ ବହୁତ ଭଲ ଲାଗିଥାଏ। ତ ଟିକେ ଆମର ଭାଜି ଆସିଲାଣି ପରିବାଟି, ତ ଆମେ ଏଥିରେ ବର୍ତ୍ତମାନ ଭୁର୍ସୁଙ୍ଗା ପତ୍ରଟିକୁ ପକାଇଦେବା। ମୁଁ ଏଥିରେ ନର୍ମାଲ ପାଣି ନେବି, ଆପଣମାନେ ଚାହିଁଲେ ପାଣିଟିକୁ ଗରମ କରିକି ମଧ୍ୟ ନେଇପାରିବେ। ମୁଁ ନର୍ମାଲ ପାଣି ନେଇଥିବାରୁ ମୁଁ ପ୍ରଥମେ ଘୋଡ଼ାଇକି ଗ୍ୟାସ୍ଟିକୁ ଫୁଲ୍ ଫ୍ଲେମ୍ରେ ରଖିବି। ପାଣିଟି ଫୁଟିଗଲା ପରେ ଆମେ ସେଥିରେ ଭାଜି ରଖିଥିବା ସୁଜି ସିମେଇ ପକାଇକି ଭଲସେ ଗୋଳାଇ ଦେବା, ଯେମିତି ସୁଜି ସିମେଇ ଟେଳା ହୋଇନଯାଏ। ବର୍ତ୍ତମାନ ଆମେ ଏହି ସମୟରେ କାଟି ରଖିଥିବା ଧନିଆ ପତ୍ର ପକାଇଦେବା। ଆମ ଉପମାଟି ଏମିତି ହାଲକା ପାଣି ଥିବ, ଆମେ ଗ୍ୟାସ୍ଟିକୁ ବନ୍ଦ କରିକି 10 ମିନିଟ୍ ପାଇଁ ଘୋଡ଼ାଇ ରଖିବା। ତ କ'ଣ ହେବ ନା, ଆମ ଉପମାଟି ଟିକେ ଲଜିଜ ହେବ, ସଫ୍ଟ ହେବ, ଆମେ ବିନା ତରକାରୀରେ ବି ଖାଇପାରିବା। ତ ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିକି 10 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭେଜିଟେବୁଲ୍ ଉପମାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ବହୁତ ସଫ୍ଟ ଆଉ ଲଜିଜ ମଧ୍ୟ ହେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।